ସଶସ୍ତ୍ର ଡ଼କାୟତ ଲକ୍ଷାଧିକ ଟଙ୍କା ସହ ସୁନା ରୁପା ଅଳଙ୍କାର ଲୁଟ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଖୁଦପେଜ ଗ୍ରାମରେ ସୁନ୍ଦର ଶ୍ୟାମ ଶତପଥୀଙ୍କ ଘରେ ରାତି 9:30ରେ ସଶସ୍ତ୍ର ଡକାୟତି। ମୁଖା ପିନ୍ଧା ସଶସ୍ତ୍ର ଡ଼କାୟତ ଘରେ ପଶି ପରିବାର ସଦସ୍ୟଙ୍କ ହାତ ଗୋଡ଼ ବାନ୍ଧି ଅତର୍କିତ ଆକ୍ରମଣ କରିଥିଲେ। ଘରର ଜଣେ ଶିଶୁଙ୍କ ମୁଣ୍ଡରେ ବନ୍ଧୁକ ରଖି ପରିବାର ଲୋକଙ୍କୁ ଭୟଭୀତ କରି ଘରୁ ଲକ୍ଷାଧିକ ଟଙ୍କା ଓ ସୁନା ରୂପା ନେଇଯାଇଛନ୍ତି। ଡକାୟତମାନେ ତିନି ଜଣଙ୍କୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରି ଲହୁଲୁହାଣ କରି ଆଘାତ କରିଛନ୍ତି। ସୁନ୍ଦର ଶ୍ୟାମଙ୍କୁ ମୁଣ୍ଡ ପଛପଟେ ବନ୍ଧୁକରେ ଆଘାତ କରିଥିବା ବେଳେ ତାଙ୍କୁ ପ୍ରଥମେ ଖଡ଼ିଆଲ ହସ୍ପିଟାଲ ଓ ପରେ ନୂଆପଡ଼ା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତାଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଥିବା ପରିବାର ଲୋକେ କହିଛନ୍ତି। ସୁନ୍ଦରଙ୍କ ବାପା ଭରତଙ୍କ ମୁଣ୍ଡରେ ଆଘାତ କରିଛନ୍ତି ଓ ମା ଜମ୍ବୁଙ୍କ ଗୋଡ଼ରେ ବାଡ଼େଇଛନ୍ତି। ସଶସ୍ତ୍ର ଡକାୟତମାନଙ୍କ ମଧ୍ୟରୁ କିଛି ଚିହ୍ନା ମୁହଁ ଥିବାବେଳେ ଅନେକ ମୁଖା ପିନ୍ଧିଥିବା ପରିବାର ଲୋକେ କହିଛନ୍ତି। ଘଟଣା ପରେ ଖଡ଼ିଆଲ ପୋଲିସକୁ ଯୋଗାଯୋଗ କରିବାରୁ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଖୁଦପେଜ ଡକାୟତି ଘଟଣାସ୍ଥଳରେ ନୂଆପଡ଼ା ଏସ୍ପି, ଖଡ଼ିଆଲ ଏସ୍ଡିପିଓ ଓ ଆଇଆଇସିଙ୍କ ସମେତ ଏକ ସ୍ୱତନ୍ତ୍ର ଦଳ ଟିମ୍ ସହ ଡଗ୍ ସ୍କ୍ୱାଡ୍ ଟିମ୍ ଆସି ତଦନ୍ତ ତନାଘନା ଜାରି ରଖିଥିବା ସୂଚନା ଦେଲେ ନୂଆପଡ଼ା ଏସ୍ପି। ତଦନ୍ତ ଚାଲିଛି, ଅତି ଶୀଘ୍ର ସମସ୍ତ ସୂଚନା ଗଣମାଧ୍ୟମକୁ ଦିଆଯିବ ବୋଲି କହିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ବୋଇଲେ ମାନେ ମଝାନେ ଥରେ ବି ଆସିଥିଲେ ପାଟନାଗଡ଼ର କିଛି ଲୋକ, ଆମର ଭାଇ ସଙ୍ଗେ କରି ଆଗେ ଥିଲେ। ମାନେ ସବୁ ଜାଣିଲା ପରେ, ଘର ଦୁଆର ସବୁ ଦେଖିଲା ପରେ କାଲି ରାତି ଆସିକରି ଏସବୁ କାମ କରିଛନ୍। ସେମାନଙ୍କର ନାଁ ଆମେ ପୋଲିସ ବି ଦେଇଛୁ।
କେତେ ଟଙ୍କା, କେତେ ସୁନା ଥିଲା ବୋଲି ଆପଣମାନେ ଅନୁମାନ କରୁଛନ୍?
ଅନୁମାନ ହିସାବରେ ଆମେ ତ କିଛି ଭିତରକେ ନେଇ ସମ୍ଭାଳିଛନ୍ ସବୁ, ସେମାନେ ସବୁ ଭାଙ୍ଗି ରୁଚି ପକେଇଛନ୍। ଫିର୍ ବି 6-7 ଲକ୍ଷ ଟଙ୍କାର 20 ଭରି ସୁନା ବାରି ଡାଉଟ୍ ଲାଗୁଛି ଆମକେ। ଅଧିକ ବି ହେଇପାରେ, କମ୍ ବି ହେଇପାରେ।
କେନ୍ ମାନେ ବୋଲିକରି ଆପଣମାନେ ସନ୍ଦେହ କରୁଛନ୍? ଡକାୟତ ମାନେ କେନ୍ ରହିପାରନ୍?
ପାଟନାଗଡ଼ର ବୋଲିକରି ଆମେ ଅନୁମାନ କରୁଛୁ।
ମୋର୍ ନାଁ ଜମ୍ବୁ ଶତପଥୀ।
ଆଚ୍ଛା ଜମ୍ବୁ ମାତା, କହନ୍ତୁ, ଆପଣଙ୍କର ଗୋଟେ ଯେନ୍ ଚୋରି ଘଟଣା ହେଇଛି ବୋଲଛନ୍, କେତେ ବଜାର ଘଟଣା ଆର୍ କେତେବେଳେ ଚୋରି ହେଲା କହନ୍ତୁ?
9:30 ବଜେ ଜାଣିଲ, ଖାନା ଖାଉଥିଲି ମୁଇଁ, ଖାଇ ସାରିଥିଲି ନା ଖାଇ ସେନୁ ପାଣି ପିଇଥିଲି। ଆର୍ ସେନୁ ଆସିକରି ମୁହଁକେ ପୁରା ବାନ୍ଧିଦେଲେ, ତଣ୍ଟାକେ ଚିପିଦେଲେ। ସେଠାରୁ ମୁଇଁ କଥା ହେଇ ନି ପାରିଲି। ବାବୁକେ ଡାକିଲି, ଲୋକକେ ଡାକ ଗଲି, ଗେଗାଲି, ଆର୍ ଜୋରସେ କରି ଚିପିଦେଲେ। ସେଠାନୁ ଉପରକେ ଗଲେ, ନର୍ଦି ଗଲେ, ସେନୁ ମୋକେ ନେଇକରି ପଲଙ୍କ ତଲେ ଦେଖେଇଦେଲେ ଜାଣିଲ। ଟୁଆଲ ଗୋଟେ ଚିରିଦେଲେ, ରସିକେ ବାନ୍ଧିଦେଲେ, ଏନ୍ତା କରି ବାନ୍ଧିଦେଲେ। ମୁଇଁ ଆର୍ କିଛି କଥା କହି ନି ପାରିଲି ଜାଣିଲ। ଚୁପ୍ ହୋ, ତୋକେ ମାରିଦେମୁ, ଠେସି ଦେମୁ, ଚୁପ୍ ହୋ, ଚୁପ୍ ହୋ ବୋଲିକରି ହାତକେ ଏନ୍ତା ଦେଖାଲେ ଜାଣିଲ। ସେନୁ ଚୁପ୍ ହେଲୁ। ସେଠାନୁ ଗଲେ ଭିତରକେ, ଚାବି ମାଗଲେ, ସୁନା ଖୋଲିଲେ, ଗଡରେଜ ଖୋଲିଲେ, ଏଇଟା ଆଲମିରାକେ ଭଙ୍ଗେଇ ଦେଇଛନ୍, ଗଡରେଜକେ ଭଙ୍ଗେଇ ଦେଇଛନ୍, ଯାହା ନି ତାହା କରି ଦେଇଛନ୍ ଘର ଭିତର ସବୁ। ହେଁ, ଜାଣିଲେ, ଘର ଭିତର ସବୁ ଅବସ୍ଥା କରିଦେଇଛନ୍। ହେଁ, ଆମେ ତୁ ପଲୁ। ସେଠାନୁ ସବୁ ସରିଲାକେ ତକିଆ ଖୋଲ, ତକିଆ ଖୋଲିଲେ ସେ ସୁନା ରୂପା, ରୂପା ସୁନା।
ହଁ ସାର୍, ଆଜି ଗତକାଲି ରାତିରେ ଗୋଟେ ଡକାୟତ ହେଇଥିବା ଯେଉଁ କୁହାଯାଉଛି ଶତପଥୀ ଘର ଉପରେ, ସାର୍, କିଛି ଜାଣିଥିବା ଲୋକ ମଧ୍ୟ ସେ ଅଭିଯୋଗ କରୁଛନ୍ତି। ସାର୍, ଏ ଉପରେ କ'ଣ ତଦନ୍ତ ହେଇଛି କି ସାର୍?
ଦେଖନ୍ତୁ, କାଲି ଆମକୁ କିଛି ଖବର ମିଳିଥିଲା ପାଖାପାଖି 9:30 ସେ ସମୟରେ ଏ କୁଟପେଜ ଗ୍ରାମରେ ଶତପଥୀ ତାର ଘରେ 5 ଟୁ 6 ଜଣ ଚୋର ଆସିକି ସେ ସୁନା और ସାମାନ और ପଇସା ବି କିଛି ନେଲା ବୋଲି ଖବର ଆସିଲା। ସେ ଆମେ ପଚରା ପଚରା କଲୁ, ତାର ଘରବାଲାଙ୍କ ସହିତ ପଚରା କଲୁ, ସେମାନେ କହୁଛନ୍ତି ସେମାନେ ହିନ୍ଦୀରେ କଥା ହେଉଛି। ଆଗରୁ ସେମାନେ ସସ୍ପେକ୍ଟ କରୁଛି ପାଟନାଗଡ଼ରେ ତାଙ୍କର ରିଲେଟିଭ୍ସ ଥିଲେ। ସୋ ଆଗରୁ ବି ଗୋଟେ ଥର ପାଟିତୁଣ୍ଡ ବି ହେଇଥିଲା, ସେମାନେ ସସ୍ପେକ୍ଟ କରୁଛନ୍ତି। ବଟ୍ ପ୍ରାଥମିକ ଇନଭେଷ୍ଟିଗେସନରେ ଏବେ କିଛି ଜଣାପଡ଼ିନି ଆମକୁ। ସୋ କିଏ ନେଲା और କ'ଣ ପାଇଁ ନେଲା, କିଏ ଡକାୟତ କଲେ। ସୋ ଏବେ ତଦନ୍ତ ଚାଲୁଛି। ଆମର ଡଗ୍ ସ୍କ୍ୱାଡ୍ ଆଉ ସାଇଣ୍ଟିଫିକ୍ ଟିମ୍କୁ ଆମେ ଡକାଇଛୁ, ସେମାନେ ଏଭିଡେନ୍ସ କଲେକ୍ଟ କରିବେ, ତାପରେ ଆମେ ଆପଣଙ୍କୁ ଜଣାଇବୁ। ସୋ କ୍ଲୁ ମିଳିଲା ପରେ ଆପଣଙ୍କୁ ସମସ୍ତଙ୍କୁ ଜଣାଇବୁ।
ସାର୍, ପାଟନାଗଡ଼ରେ ହେଇଥିବା କିଛି ଅନୁମାନ କରାଯାଉଛି ସାର୍?
ସୋ ପାଟନାଗଡ଼ରେ ସେମାନେ କହୁଛନ୍ତି ତାଙ୍କର ରିଲେଟିଭ୍ସ ଅଛନ୍ତି ପାଟନାଗଡ଼ରେ, ସେମାନେ ଲୋନ୍ ନେଇଥିଲେ। ଆଗରୁ ବି ପାଟିତୁଣ୍ଡ ହେଇଥିଲା ସେ ଲୋନ୍ ନ ସୁଧାରିବା ପାଇଁ। ସୋ ସେ ସସ୍ପେକ୍ଟ କରୁଛି, ତଥାପି ଏଇଟା କନଫର୍ମ ନୁହେଁ। ଆମେ ଇନଭେଷ୍ଟିଗେସନ୍ ଚାଲିଛି ନା, ତଦନ୍ତ ପରେ ଆପଣଙ୍କୁ ଜଣାଇବୁ।
ସାର୍, କ'ଣ ଚୋରି ହେଇଛି ସାର୍?
ନାଇଁ, ସେମାନେ ତାଙ୍କର ଶତପଥୀ ତାର ୱାଇଫ୍ ଅଛନ୍ତି, ସେମାନେ କହୁଛନ୍ତି